କାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ସ୍ନାନ କରିବା ସହ ଦୁର୍ଲଭ ହାତୀବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିବ। ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ, ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମୋଟ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ପାଇଁ ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଆଜି ସକାଳ 7:15ରେ ସେନାପଟା ଲାଗି ନିମନ୍ତେ ଦୈତାପତି ସେବାୟତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଗତକାଲି ରାତିରେ ରତ୍ନ ସିଂହାସନରେ କୋଠ ସୁଆସିଆଙ୍କ ଦ୍ୱାରା ଚାରମାଳ ବନ୍ଧା କାର୍ଯ୍ୟ କରାଯାଉଥିବାରୁ ଗତକାଲି ରାତ୍ର ପହୁଡ଼ ହୋଇନାହିଁ। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ଭିତର ଏବଂ ଶ୍ରୀମନ୍ଦିର ଭିତରର ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ଆଜିଠାରୁ ଶ୍ରୀମନ୍ଦିର ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଫୋକସ୍ କରିଛି ପୋଲିସ ପ୍ରଶାସନ। ଚଳିତ ବର୍ଷ ପହଣ୍ଡିରେ କୌଣସି ବିଭ୍ରାଟ ଯେମିତି ହେବ ନାହିଁ ଓ ସମସ୍ତ ନୀତିକାନ୍ତି ସେବାୟତମାନେ ଶୃଙ୍ଖଳାର ସହିତ ସମାପନ କରିବେ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ଆସନ୍ତାକାଲି ମହାପ୍ରଭୁଙ୍କ ପହଣ୍ଡି ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେପଟେ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହୋଇଥିବା ନେଇ କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଠିକ୍ ଟାଇମ୍ରେ ସବୁ ଜିନିଷ ଚାଲିଛି। ନୀତିକାନ୍ତି ସାରି କାଲି ରାତି 5ଟାରେ, 4:30 5ଟାରେ ପହଣ୍ଡି ହେବାର ଧାର୍ଯ୍ୟ ଅଛି। ଆଉ ଯେଉଁ ଭଳିଆ ନୀତି ଚାଲିଛି, ଆଉ ଜଗନ୍ନାଥ ମହାପ୍ରଭୁ ଚାହିଁବେ, ସବୁ ଜିନିଷ ତାଙ୍କ ଠିକ୍ ଟାଇମ୍ରେ ଆସି ଆମର ସ୍ନାନ ବେଦୀ ଉପରେ କାଲି ଠିକ୍ ଟାଇମ୍ରେ ସ୍ନାନ ମଣ୍ଡ ଇଏ ହେବ। ସବୁ ସେବାୟତ ମାନଙ୍କର ଆମର କୋଅପରେସନ୍ ଦରକାର। ସମସ୍ତେ ବି କୋଅପରେଟ୍ କରୁଛନ୍ତି। ଆଜିକାଲି ୟଙ୍ଗଷ୍ଟର୍ସ ବି ସବୁ ଆସିଗଲେଣି, ଯେଉଁମାନେ ବୁଝୁଛନ୍ତି କେଉଁଟା ଭଲ, କେଉଁଟା ମନ୍ଦ। ତ ସବୁ ଜିନିଷ ଭଲରେ ହିଁ ହେବ। ଗୋଟେ ଦୁଇଟା ପରେ ଦର୍ଶନ ଖୋଲିବ, ସେନାପଟ ଲାଗି ପରେ ଇଏ ପରେ ଦର୍ଶନ ଖୋଲିବ।
ରାତି 4:30ରେ ପହଣ୍ଡିର ବ୍ୟବସ୍ଥା ହେଇଛି। 7ଟା ଭିତରେ ପହଣ୍ଡି ସରିବ। ଜଳ ଲାଗି 12ଟାଠୁ 2ଟା ଭିତରେ ଜଳ ଲାଗି, ଜଳ ଅଧିବେଶଠୁ ଆରମ୍ଭ କରିକିରି ଜଳ ଲାଗି ପର୍ଯ୍ୟନ୍ତ ଇଏ 2 ଘଣ୍ଟା 2.5 ଘଣ୍ଟାର ବ୍ୟବସ୍ଥା। ଇଏ ବି ଠିକ୍ ସମୟରେ କରାଯିବ, 2ଟା ଭିତରେ ସରାଯିବ। ତାପରେ ମହାପ୍ରଭୁଙ୍କର ହାତୀ ବେଶ ଅଛି, ଗଜପତିଙ୍କର ଛେରାପହଁରା କାର୍ଯ୍ୟ ଅଛି, ମହନ୍ତଙ୍କ ଶାଢ଼ୀ ବନ୍ଧା କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟ ଆମର ସ୍ନାନ ମଣ୍ଡପରେ ଚାଲିବ। ଏବଂ 4:30ରେ ମହାପ୍ରଭୁ ଭେଷ ହେବେ, ଗଜାନନ ଭେଷ ହେବେ ଏବଂ ଭେଷ ସରିଲା ପରେ ମହାପ୍ରଭୁଙ୍କର ଧୂପ ଅନୁଷ୍ଠିତ ହେବ। ଧୂପ ସରିଲା ପରେ 7ଟା ବେଳକୁ ଭକ୍ତମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଦ୍ୱାରା ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କ ଦର୍ଶନ କରାଯିବ। ଭକ୍ତମାନେ ଗୋଟିଏ ଲାଇନରେ ଆସିବେ।
ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଣ୍ଡ ଦେବୀ ସୁଭଦ୍ରା ଏବଂ ଆମର ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ଦର୍ଶନ କରିବା ପାଇଁ ଭକ୍ତ ବଡ଼ଦାଣ୍ଡରେ ଭିଡ଼ରେ ଆସିକି ଦର୍ଶନ କରିବେ। ତା ପାଇଁ ମନ୍ଦିର ଭିତରେ ଆମେ ବିଭିନ୍ନ ସେକ୍ଟର ୱାଇଜ୍ ଡିଭିଜନ କରିଛୁ। ସେକ୍ଟରକୁ କେମିତି ଗୋଟେ ଗୋଟେ ସୁପରଭାଇଜିଂ ଅଫିସର ସୁପରଭାଇଜ୍ କରିବେ ଏଣ୍ଡ ଭକ୍ତମାନଙ୍କୁ ଫେସିଲିଟେଟ୍ କରିବୁ ଆମେ ଭଲ ଭାବରେ ଦର୍ଶନ କରିବେ। ସେଥିପାଇଁ ପୁଲିସ ଅଧିକାରୀମାନଙ୍କୁ ଆମେ ବିହେଭିଅର ତାଙ୍କ ପ୍ରତି କେମିତି ସୁବ୍ୟବହାର କରିବେ, ଫେସିଲିଟେଟ୍ କରିବେ, ସୋ that ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଇଟା କରିଛୁ। ବାହାରେ ବାରିକେଡ଼ିଂ ମାର୍କେଟ ଛକ ପର୍ଯ୍ୟନ୍ତ ଅଛି, ସେଥିରେ ଇନ୍ ଏକ୍ଜିଟ୍ ଆଉ ଏଣ୍ଟ୍ରି ପଏଣ୍ଟ ରଖିଛୁ। ତାପରେ ତାଙ୍କ ପାଇଁ ଓଆର୍ଏସ୍ର ବ୍ୟବସ୍ଥା ଅଛି ଏବଂ ମେଡ଼ିକାଲ ଏଡ୍ ପୋଷ୍ଟ ଆଉ ପୁଲିସ ହେଡ଼୍ ପୋଷ୍ଟର ମଧ୍ୟ ବ୍ୟବସ୍ଥା କରିଛୁ। ଟ୍ରାଫିକ୍ ପାଇଁ ଆମର ବିଭିନ୍ନ ପଟୁ ଯେଉଁ ଗାଡ଼ିମାନେ ଆସିବ, ସେମାନଙ୍କ ପାଇଁ ଡେଜିଗ୍ନେଟେଡ଼ ପାର୍କିଂ ପ୍ଲେସ୍ ବି ରଖିଛୁ। ସେଥିରେ ରଖିକି ଭକ୍ତମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ପ୍ରସ୍ତୁତି ରହିବା କଥା, ଆମେ ସମସ୍ତେ ତା ପାଇଁ ଜୋରସୋରରେ ଲାଗି ପଡ଼ିଛେ। ସେବକ ଭାଇମାନେ ଏବଂ ମହାପ୍ରଭୁଙ୍କ ସେବା ପାଇଁ ଯେତେ ବି ନିୟୋଜିତ ଅଧିକାରୀ କର୍ମଚାରୀ ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯାହା ବି ଦେବନୀତି ସବୁ ନିର୍ଘଣ୍ଟ ହେଇଛି, ତାହା ଠିକ୍ ହିସାବରେ ସମାପିତ ହେବ। ଆପଣ ଜାଣିଛନ୍ତି ଯେ ସ୍ନାନ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାର ସବୁଠାରୁ ବଡ଼ ନୀତି ହେଉଛି, ବଡ଼ ଦେବନୀତି ହେଉଛି ଜଳ ଲାଗି। ପ୍ରଥମେ ଜଳ ବିଜେ ହେବ, ଜଳ ପୂଜା ହେବ ଏବଂ ତାପରେ ଜଳ ଲାଗି ହେଇଥାଏ। ତା ପାଇଁ ଯାହା ବି ପ୍ରସ୍ତୁତି କରିବା କଥା, ଆମେ ସମ୍ପୃକ୍ତ ସେବକମାନଙ୍କୁ ସହିତ କଥାବାର୍ତ୍ତା ହେଇଛୁ ଏବଂ ନୀତିକାନ୍ତି ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେଉଛି ମହାପ୍ରଭୁଙ୍କ କୃପାରୁ। ଆଜି ଯେହେତୁ ପ୍ରସ୍ତୁତିକରଣ ହେଉଛି ଏବଂ ଏବେ ସେନାପଟା ଲାଗି ପରେ ଅନ୍ୟାନ୍ୟ ନୀତି ସବୁ ରହିଛି, ତେଣୁ ଆମେ ଆଶା କରିବା ଆସନ୍ତାକାଲି ପହଣ୍ଡି ପୂର୍ବରୁ ସବୁକିଛି ନୀତି ଠିକ୍ ହିସାବରେ ସମାପିତ ହେବ। ଏବଂ ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଯେହେତୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସିବେ, ତାଙ୍କର ସୁଗମ ଦର୍ଶନ ପାଇଁ ଆମେ ବ୍ୟବସ୍ଥା କରିଛେ। ସ୍ନାନ ମଣ୍ଡପ ସାମ୍ନାରେ ଗୋଟେ ପରମାନେଣ୍ଟ ଯେଉଁ ରାମ୍ପର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ସେମାନେ ଦକ୍ଷିଣ ପଟୁ ଯାଇ ଉତ୍ତର ପାର୍ଶ୍ୱରେ ଯାଇକି ବାହାରିକି ସେମାନେ ଦର୍ଶନ କରିପାରିବେ। ଏବଂ ଯେତେବେଳେ ସାହାଣ ମେଲା ଦର୍ଶନ ମଧ୍ୟ ହେବ ହାତୀବେଶ ପରେ, ସେତେବେଳେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରିପାରିବେ। ସମସ୍ତେ ଶୃଙ୍ଖଳିତ ଭାବରେ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ଯାହା ନିୟମ ବା କଟକଣା ରହିଛି ତାକୁ ମାନି ଚଳନ୍ତୁ। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ସ୍ନାନ ବେଦୀରେ ଯେତେବେଳେ ହାତୀ ବେଶରେ ଶ୍ରୀଜୀଉମାନେ ଦର୍ଶନ ଦେବେ, ସେତେବେଳେ ସମ୍ମୁଖ ଭାଗରେ ତ ଲୋକ ସାହାଣ ମେଲା ସମୟରେ ଦେଖିପାରିବେ କିମ୍ବା ଅଲଗା ଯେତେବେଳେ ରାମ୍ପରେ ଯାଇକି ବ୍ୟାରିକେଡ଼ରେ ଦେଖିପାରିବେ, କିନ୍ତୁ ବଡ଼ ଦାଣ୍ଡରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ହାତୀ ବେଶରେ, ଗଜାନନ ବେଶରେ। ବେଶକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ସମସ୍ତ ସେବକ ବନ୍ଧୁମାନଙ୍କୁ ଅନୁରୋଧ କରିଛୁ। ମହାପ୍ରଭୁମାନଙ୍କ ଆଗରେ କୌଣସି ସାରେ କେହି ବାଧକ ସାଜିବେ ନାହିଁ, ଯଦ୍ୱାରା କି ନିଶ୍ଚିତ ଭାବରେ ତାହା କିଛି ବିରକ୍ତି ଭାବ କିମ୍ବା ଅସନ୍ତୋଷ ପ୍ରକାଶ କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଦର୍ଶନ ପାଇଁ ଆସନ୍ତି। ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଯେ ସେଥିରେ ଆମକୁ ସହାୟତା କରିବେ ଏବଂ ମହାପ୍ରଭୁଙ୍କ ପାଦପଦ୍ମରେ ଆମେ ପ୍ରାର୍ଥନା କରୁଛୁ ଯେ ଚଳିତ ବର୍ଷର ସ୍ନାନ ପୂର୍ଣ୍ଣିମା ଠିକ୍ ହିସାବରେ ଶୃଙ୍ଖଳିତ ଭାବରେ ସମାପନ ହେଉ।
ଆଲୋଚନା କରିବା ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଲାଇଭରେ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ପ୍ରସ୍ତୁତି ଆମେ କହିପାରିବା କି ଶେଷ ପର୍ଯ୍ୟାୟରେ, ଏବଂ ଆଜି ଯଦି ଆମେ ଦେଖିବା ଅପରାହ୍ନ 1 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଛି, କ'ଣ ଆଉ ଏଥିପାଇଁ ଅଧିକ ସୂଚନା ଟିକେ ଦେଇପାରିବେ ପିଣ୍ଟୁ?
ଦେଖନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା ଆମେ କହିପାରିବା ଯେ ରାତି 5ଟାରୁ ମହାପ୍ରଭୁଙ୍କର ପହଣ୍ଡି ନୀତି ଆରମ୍ଭ ହେବ ଏବଂ ବିଶେଷ କରି ଏହି ଦିବ୍ୟ ସ୍ନାନ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ସୁପରିଚାଳନା କରିବା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏବଂ ଏ ଟିକେ ବଡ଼ଦାଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ବଡ଼ଦାଣ୍ଡରେ ଭକ୍ତଙ୍କର ଭିଡ଼ ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳିଲାଣି, କାହିଁକିନା ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା ହେବ। ହାତୀ ବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପୂର୍ବରୁ ଧୀରେ ଧୀରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହେଲାଣି ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ସୁପରିଚାଳନା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ସମୁଦ୍ରକୂଳ, ଷ୍ଟେସନ ଆଦି ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ପହରା ଦେଉଛନ୍ତି ସୁରକ୍ଷା କର୍ମୀମାନେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ବର୍ତ୍ତମାନ ବଡ଼ଦାଣ୍ଡରେ ମଧ୍ୟ ସ୍ୱତନ୍ତ୍ର ବାରିଗେଟ୍ ବ୍ୟବସ୍ଥା କରାଯାଉଛି। ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ବାରିଗେଟ୍ ଦେଇ ମାର୍କେଟ ଛକରୁ ଆସିବେ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏବଂ ଏନେଇ ତମାମ ଚିତ୍ର ଆମେ ଦେଖାଉଛୁ ବଡ଼ଦାଣ୍ଡରୁ। ଇଏ ତାଜା ଚିତ୍ର ଦେଖୁଛନ୍ତି ଯେ ସ୍ୱତନ୍ତ୍ର ବାରିଗେଟ୍ ହେଇଛି ସମ୍ପୂର୍ଣ୍ଣ ମାର୍କେଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆମ ସହିତ ଶ୍ରୀମନ୍ଦିର ବରିଷ୍ଠ ସେବକ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କାହିଁକିନା ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା, ସେବକମାନେ କେତେ କେତେ ପ୍ରସ୍ତୁତ, ହାତୀ ବେଶରେ ପ୍ରଭୁ ଦର୍ଶନ ଦେବେ, ମହାପ୍ରଭୁଙ୍କ ହାତୀ ବେଶ କେମିତି ଅକ୍ଷୁଣ୍ଣ ରହିବ, ଏ ଦିଗରେ କିଭଳି ଭାବେ ଆପଣମାନେ ପ୍ରସ୍ତୁତ ଅଛନ୍ତି? ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି। କିଭଳି ଭାବେ ପ୍ରସ୍ତୁତି ଜାରି ରହିଛି?
କଳିଙ୍ଗ ଟିଭିକି ବି ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ପ୍ରସ୍ତୁତି ସବୁ ଠିକ୍ଠାକ୍ ଚାଲିଛି। ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ଯେଉଁମାନେ ଯିଏ ଯେଉଁଠି ଥାଆନ୍ତୁ, ଆପଣମାନେ ସେ ଭାରତରେ ଥାଆନ୍ତୁ କିମ୍ବା ଭାରତ ବାହାରେ ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ, ସମସ୍ତେ ଆପଣ ନିଜ ଘରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରନ୍ତୁ। ମହାପ୍ରଭୁଙ୍କୁ ଆପଣ ସଂସାର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ, ଆପଣ ପରିବାର ସମସ୍ତେ ହସୁଥାନ୍ତୁ, ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ଶୁଣନ୍ତୁ ଶୁଣନ୍ତୁ, ନୀତିକାନ୍ତି ଠିକ୍ଠାକ୍ ଚାଲିଛି ବର୍ତ୍ତମାନକୁ, ଆଉ ଠିକ୍ ଟାଇମ୍ରେ ସବୁ ଦର୍ଶନ ବାସନ ହେବ। ଏବଂ ଦେଖନ୍ତୁ, ମାର୍କେଟ ଛକରୁ ବ୍ୟାରିକେଡ଼ କରାଯାଇଛି ଆମର ଶ୍ରୀକୃଷ୍ଣ ସିନେମା ଯାକେ, ଯେଉଁଟାକି ଅନ୍ୟ କୌଣସି ଯାନବାହନ ସେମିତି ଯିବା ଆସିବାର ଇଏ ନାହିଁ। କାଲି ହେଉଛି ମହାପ୍ରଭୁଙ୍କର ଗୁରୁତ୍ୱପୂର୍ଣ୍ଣ ବେଶ, ଯେଉଁଟାକି ଦୁର୍ଲଭ ବେଶ, ହାତୀ ବେଶ, ଯାହାକୁ ଗଜାନନ ବେଶ କୁହାଯାଏ। ତାକୁ ଛାମୁ ଖୁଣ୍ଟିଆ ଆମମାନେ ଯେଉଁ ଅଛୁ ଖୁଣ୍ଟିଆ, ସେଇମାନେ ସେ ମଠମାନଙ୍କୁ ସେ
ନିହାତି ପିଣ୍ଟୁ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ। ଆସନ୍ତାକାଲି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସ୍ନାନ ଯାତ୍ରାର ଯେଉଁ ନୀତି ନିର୍ଘଣ୍ଟ ରହିଛି ତାକୁ ଆଧାର କରି ସବୁ ପ୍ରସ୍ତୁତି ସରିଛି। ପହଣ୍ଡି ଆରମ୍ଭ ଭୋର 5ଟାରୁ 7ଟା ମଧ୍ୟରେ, ଛେରା ପହଁରା ଅପରାହ୍ନ 3ଟାରୁ 3:30 ମଧ୍ୟରେ ଯାହା ନୀତି ନିର୍ଘଣ୍ଟ ହୋଇଛି। ହାତୀ ବେଶ ଅପରାହ୍ନ 4ଟାରୁ 5ଟା, ସାହାଣ ମେଲା ଦର୍ଶନ ସନ୍ଧ୍ୟା 7ରୁ ରାତି 10, ଭୋର 5ଟାରୁ 7ଟା ପହଣ୍ଡି ଆରମ୍ଭ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସମସ୍ତ ସୂଚନା ପାଇଁ।